ଓଡ଼ିଶାରେ ପ୍ରଥମ କରି ସ୍ଥାପନ ହେବ ସେମି କଣ୍ଡକ୍ଟର ଶିଳ୍ପ। ରାଜ୍ୟ କ୍ୟାବିନେଟ୍ରେ ଏନେଇ ମିଳିଛି ମଞ୍ଜୁରୀ। କ୍ୟାବିନେଟ୍ ନିଷ୍ପତ୍ତି ପରେ ଏବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆର୍ଆଇଆର୍ କମ୍ପାନୀ ଏଥିପାଇଁ କାମ ଆରମ୍ଭ କରିଥିବା କହିଛନ୍ତି ସିଏମ୍। ଏ ଶିଳ୍ପ ପାଇଁ ସରକାର 30% ଇନସେଣ୍ଟିଭ୍ ଦେଉଛନ୍ତି। ଏହି ଇନସେଣ୍ଟିଭ୍କୁ 50%କୁ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ଏ ବାବଦରେ 110 କୋଟିର ଆର୍ଥିକ ପ୍ରୋତ୍ସାହନ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବିଦ୍ୟା ବିଭାଗର ବିଶେଷ କରିକରି ଓଡ଼ିଶାରେ ସିଲିକନ୍ କାର୍ବାଇଡ୍ ସେମିକଣ୍ଡକ୍ଟର ଉତ୍ପାଦନ କାରଖାନା ପ୍ରତିଷ୍ଠା ନିମନ୍ତେ ଯେଉଁ RIR power electronics limited ଏକ ସେମିକଣ୍ଡକ୍ଟର ଉତ୍ପାଦନକାରୀ କାରଖାନା, ଯିଏକି RIR power electronics limited, ସେଥିପାଇଁ ଯେହେତୁ IT ସେକ୍ଟରରେ ଇନଫର୍ମେସନ୍ ଟେକ୍ନୋଲୋଜି, ବିଶେଷ କରିକି ସେମିକଣ୍ଡକ୍ଟରକୁ ଓଡ଼ିଶାରେ ଆକର୍ଷିତ କରି ଆଣିବା ପାଇଁ ଆମ ସରକାରଙ୍କର ବଡ଼ ଗୋଟାଏ ମିଶନ ଅଛି। ଆଉ ସେ ଦୃଷ୍ଟିକୋଣରୁ RIR power electronics limited, ଯିଏକି ଓଡ଼ିଶାରେ ଆସିକି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି, ସେ ଅଧିକ ଯେହେତୁ ସ୍ୱତନ୍ତ୍ର ପ୍ରୋତ୍ସାହନ ପ୍ୟାକେଜ ସେ ମାଗିଥିଲେ, ସାଧାରଣତଃ ଭାବରେ ଏଥିରେ ଇନସେଣ୍ଟିଭ୍ 30% ଆମ ସରକାରଙ୍କର ଇଏ ଅଛି। କିନ୍ତୁ ଇଏ କମ୍ପାନୀ ଯେହେତୁ ପ୍ରଥମ ଥର କରି ଭାରତବର୍ଷରେ ସିଏ ଯେଉଁ ପ୍ରଡ଼କ୍ଟ କରିବେ, ତାହା ଆମ ଭାରତବର୍ଷରେ କୌଣସି ରାଜ୍ୟରେ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ପ୍ରଥମ ଥର କରି ଓଡ଼ିଶାରେ ହେବା ପାଇଁ ଯାଉଛି।